ବର୍ତ୍ତମାନ ଏଇଟା ଆସିଯାଇଛି ମିଷ୍ଟର ଗୁଲୁଆଙ୍କ ପାଇଁ ନୂଆ ବାଇକ୍। ଏଇଟା ମୋ ତରଫରୁ ଗିଫ୍ଟ ଆଉ ସରପ୍ରାଇଜ୍ ଗିଫ୍ଟ। କେମିତି ସିଏ ତାଙ୍କୁ ଆକ୍ଚୁଆଲି ନା ବାଇକ୍ ପସନ୍ଦ ନଥାଏ। ସେ ସବୁବେଳେ ଖାଲି କାର୍ କହିବେ, ମୁଁ କାର୍ ଚଲେଇବି, ମୋତେ ଜମା ବାଇକ୍ ପସନ୍ଦ ନୁହଁ। ତ ମୋତେ ଲାଗିଲା ଯେ ନାଇଁ, ଆକ୍ଚୁଆଲି ଭଲ ବାଇକ୍ ନାହିଁ ବୋଲି ସେ ଚଲାଉନାହାନ୍ତି। ଆଉ କ'ଣ କହିବି ମୁଁ ଜାଣିପାରୁନି। ବାକି ସିଏ ଯାହା କହିବେ ତାଙ୍କୁ କେମିତି।
ଗୁଲା ଭାଇ ଜାଣିଛନ୍ତି ଗାଡ଼ି ଆସିଛି ବୋଲି?
ନାଇଁ, ସେ ଜାଣିନାହାନ୍ତି। ମୁଁ ମଝିରେ ମଝିରେ ଡିସ୍କସନ୍ କରିଛି ଯେ ବାଇକ୍ ପାଇଁ। ସେ ପଚାରନ୍ତି କାହା ବାଇକ୍ କ'ଣ। ମୁଁ ମିଛରେ କୁହେ ରାଇଡ଼୍ ଫାଇଡ଼୍ ଅଛି ତ ଆଉ ସେଇଥିପାଇଁ କଥା ହେଉଛି। ସିଏ ମୋତେ କହିବେ, ନାଇଁ, ତୁ ରାଇଡ଼୍ ଫାଇଡ଼୍ କୁଆଡ଼େ ଯିବୁନି। ତ ଆଣିଛି ବାଇକ୍, ଦେଖିବା କ'ଣ କେମିତି ଲାଗୁଛି ବାକି।
ମାନେ ଗୁଲା ଭାଇଙ୍କ ପାଇଁ ସରପ୍ରାଇଜ୍। ଦେଖିବା କ'ଣ ହେଉଛି, ଯିବା ଚାଲ।
ବର୍ତ୍ତମାନ ଆସିଯାଇଛି ନୂଆ ବାଇକ୍ ମିଷ୍ଟର ଗୁଲୁଆଙ୍କ ପାଇଁ। ସେ ଜାଣିନାହାନ୍ତି। ଚାଲନ୍ତୁ ଦେଖିବା ତାଙ୍କର ରିଆକ୍ସନ୍ କ'ଣ ହେଉଛି, ସରପ୍ରାଇଜ୍ ଗିଫ୍ଟ ତାଙ୍କୁ କେମିତି ଲାଗୁଛି। ଆସ। ଗୋଲ୍ଡେନ୍ ପ୍ଲେ ବଟନ୍ ଏଇଟା ହେଉଛି ଆମର ମିଷ୍ଟର ଗୁଲୁଆ ବ୍ଲଗ୍ସ 100K subscriber. ଏଇଟା ହେଉଛି ମିଷ୍ଟର ଗୁଲୁଆ କମେଡ଼ିର 100K ସବସ୍କ୍ରାଇବରର ସିଲଭର। ଆଉ ବର୍ତ୍ତମାନ ଦେଖୁଛନ୍ତି, ମିଷ୍ଟର ଗୁଲୁଆ ରେଡ଼ି ହେଇଯାଇଛନ୍ତି କୁଆଡ଼େ ଯିବା ପାଇଁ?
କ'ଣ ଭିଡ଼ିଓ ପାଇଁ ହେଉଛି?
ଆରେ, ଆମେ ବ୍ଲଗ୍ସ ଯେଉଁ ବନଉଛୁ ନା, ଯେଉଁ ଆମର ଯେଉଁ golden play button, silver play button.
चुरा लिया है तुमको सनम। ଏ ଏମିତି ହସିଲେ ଭଲ ଅଛି।
ପୁରା ଆଉ।
ଫାଟୁଆ।
ନାଇଁ।
କହିଦିଅ, କହିଦିଅ, କହିଦିଅ। ଏ ଲେଟ୍ ହେଲାଣି, ଯାଉଛି।
ଲେଟ୍ చేస్తున్నాడు।
ତରଙ୍ଗ ଅଫିସ ନେଇକି ଆସିଥାନ୍ତା।
ఉప్పిస్తున్నాడా, ఎక్కుస్తున్నాడా?
ତୁ କାହିଁ ଏତେ ରେକର୍ଡ କାହିଁ କରୁଛୁ? ମୁଁ କିଛି ବୁଝୁନି।
ଆମର ବ୍ଲଗ୍ସ ତିନିస్తున్నాడా।
କ'ଣ ବ୍ଲଗ୍ସ ଆଜିର?
ଆଜିର blog silver play button, golden play button.
ଭଲ ତମେ ଓଡ଼ିଆ ଭାଇନା କାଟିଦବ ଆମ ସବୁକୁ। ମୋର ବାପା ହଉଛି ଓଡ଼ିଆ ଭାଇନା ଫୋନ୍ କରି କହିବି ଏ ମା ଭଉଣୀ ସୋଧିବ।
ବର୍ତ୍ତମାନ ଗୋଟେ ଖୁସି ଖବର। ଗାଡ଼ି ଛାଡ଼, ତମ କାରକୁ ମୁଁ ବାଡ଼େଇକି ଭାଙ୍ଗି ଦେଇଛି।
କୋଉଠି ବାଡ଼େଇଲ?
ସେ ଆଗେ ଗେଟ୍ରେ ମାଡ଼ ହେଇଗଲା, ସେଥିପାଇଁ ଆଜିର ବ୍ଲଗ୍ସ।
ଗାଡ଼ି ଭାଙ୍ଗିଗଲା ବ୍ଲଗ୍ସ, ଗାଡ଼ି ମାଡ଼ ହେଇଗଲା ବ୍ଲଗ୍ସ, ସାଇକେଲ ପମ୍ପ ଲିକ୍ ହେଇଯିବ କୋଉନ ତା ଉପରେ ଗୋଟେ ବ୍ଲଗ୍ସ। ଆରେ ଗାଡ଼ି ଚାବି ଦଉନ, ମୁଁ ଯିବି।
ଭାଇ ଠାକୁରାଣ।
କଣ?
ମୁଁ ମିଛ କହୁଛି ମାନେ ନାଇଁ, ମୁଁ କହିବା କଥା, ତୋ ଗାଡ଼ି ସତରେ ମୁଁ ବାଡ଼େଇ ଦେଇଛି।
ଏ ତାହେଲେ ମୁଁ ତ ଓଲାରେ ପଳଉଛି। ଓଲା ବୁକ୍ କରିଦିଅ ଟିକେ ନହେଲେ। ଜଗା ଫୋନ୍ଟା କାଟ।
ଆମେ ଜାଣିବାକୁ ଚାହୁଁଛୁ, ତମ ଗାଡ଼ି ଆମେ ଭାଙ୍ଗିଦେଲୁ, ତମର ରିଆକ୍ସନ୍ କ'ଣ?
ଭାଙ୍ଗିଦେଲ ତ ଭାଙ୍ଗି ତ, ମୁଁ ଜାଣିଛି ଗାଡ଼ି ମାଡ଼ ହେଇନି। ଗାଡ଼ି ଏ କୁନା କ'ଣ ମେସେଜ କଲାଣି। ଆଚ୍ଛା, ଏ ନାଇଁ, ମୋତେ ଜଲ୍ଦି ଦିଅ, ମୁଁ ଲେଟ୍ ହେଲାଣି, ସିରିୟସଲି କହୁଛି।
ଏଇ ବାଇକ୍ରେ ପଳଉନ।
ବାଇକ୍ଟା ତ ଭଲ ହେଇଛି, ନେଇକି ପଳେଇବାକୁ ଇଚ୍ଛା ଅଛି। କାହାର?
ଇଆଡ଼େ ଇଆଡ଼େ, ତମ ବାଇକ୍ ଏଇଟା।
କମ୍ପେୟାର ଟିକେ ଗୁରୁତ୍ୱ ଦିଏ। ଦେଖନ୍ତୁ ମୋ ବାଇକ୍, ଏଇଟା 1899 ମସିହାରେ ଇଂରେଜମାନେ ଦେଶ ଛାଡ଼ିଲା ବେଳେ ଏଇଟା ଥୋଇ ଦେଇକି ଯାଇଥିଲେ, ତାକୁ ମୁଁ ଚଲାଉଛି। ଏଇଟା ଆକ୍ଚୁଆଲି ମୁଁ ଚଲାଉନି, ପ୍ରଳୁ ୟାର ସବୁ ନଟ୍ ଫଟ୍ ଢିଲା କରିଦେଇଛି, ମୁଁ ସେଥିପାଇଁ ଚଲାଉନି। ଯେ ମୋ ଗାଡ଼ି ଚାବି ଦିଅ, ଲେଟ୍ ହେଲାଣି।
ଭାଇ, ସତରେ ନାଇଁ ବା, ଗାଡ଼ି ମୁଁ ସତରେ ବାଡ଼େଇ ଦେଇଛି।
ମୁଁ ଯିବି କେମିତି ଯିବି?
ମୁଁ ସେ ଆମେ ଗଲୁ, ଦେଖିବା କ'ଣ ରିଆକ୍ସନ୍ ମିଳୁଛି।
ଓଲା ବୁକ୍ କରିଦିଅ।
ଓଲା ଆସୁନି ଆମ ଏଠିକି। ଏଇଟା
ଆମେ କ'ଣ ଅଷ୍ଟ୍ରେଲିଆରେ ରହୁଛୁ ନା କ'ଣ?
ଆଫଗାନିସ୍ତାନରେ ରହୁଛୁ ତ।
ଏ ଯିବି, ଲେଟ୍ ହେଲାଣି। କୁନାକୁ ଫୋନ୍ କର, କୁନା ସାଙ୍ଗରେ ପଳେଇବି, ଲେଟ୍ ହେଲାଣି ବା।
କୁନାର ତ ତାର ତ ଯୋଉ ଗାଡ଼ି, ସେଥିରେ ତ 10 ଜଣ ଖଣ୍ଡେ ମରିଯିବେ ତାକୁ ଦେଖିଲେ।
ଗାଡ଼ିଟା କିନ୍ତୁ ମସ୍ତ ହେଇଛି ନା?
ଏଇଟା ନିଅ।
କାହାର?
ଏଇଟା ନିଅ, ଚାଲ।
ଏଇଟା ଅଙ୍କଲଙ୍କ ପୁଅ ଯୋଉ ପ୍ରୀତମ ଭାଇଙ୍କର।
ପ୍ରୀତମ ଭାଇଙ୍କର କାହିଁ ହବ ନା, ତମର ବା।
ମୋର କ'ଣ କହୁଛନ୍ତି? ମୋର କାର ସତରେ କ'ଣ କାର କି ଜଗା ତୋର?
ମୋର, ମୋ ବାପା ଗିଫ୍ଟ କରିଛନ୍ତି ମୋତେ।
କହ ସତରେ।
ସତରେ ବାବୁ, ତମ ପାଖକୁ।
For you.
ମୋ ପାଇଁ?
ୟେସ୍।
ଆରେ ଏ ଦିଅ ଦିଅ, ଲେଟ୍ ହେଲାଣି, ମୁଁ ଯିବି ଯିବି।
ନିଅ।
ଗାଡ଼ିଟା ସାଇଡ୍ କରିଦିଅ ବାଟ।
ଆରେ, ଏଇଟା ନଉନ, ଚଲଉନ। ହେଲମେଟ୍ ଆଣୁଛି, ନେଇକି ପିନ୍ଧିକି ଯାଅ।
ଚାବି?
ହଁ।
ଆରେ ସତରେ ଜଗା, ଚାବି କୋଉଠି ହେଲା କି? କାହାର ଏଇଟା? ହେଁ?
ସେଟା ଆକ୍ଚୁଆଲି ମୋର, ମୋ ବାପା ଗିଫ୍ଟ କରିଛନ୍ତି। ମୁଁ କହିଲି, ଦିଦି, ମୋ ବାପା ଗିଫ୍ଟ କରିଛନ୍ତି, ଭାଇଙ୍କୁ ଦେଖାଅ କି ଗାଡ଼ିଟା।
କାହାର ସତଟା କହିଲ?
ଏଟା ତମର, ଖାଲି ହେଲମେଟଟା ହଉଛି କି ନାହିଁ?
ରୁହ ମ। କ'ଣ କହୁଛୁ ସତଟା, ଗାଡ଼ିଟା କାହାର?
ଆରେ ଭାଇ, ତମର ବା।
ସତଟାକୁ ଗାଡ଼ିଟା କାହାର?
ସତ କହୁଛି, ଏଇଟା ତମର, ତମର, ତମର।
ମୋର ଓ ବିଲିଭ୍ ହଉନି, ସତରେ ମୋର ଏ କହୁନ। ଏ ଯେଉଁ ବୁକିଂ ଫୁକିଂ ପାଇଁ କଥା ହଉଥିଲା, ସେମାନେ ଯେଉଁ ସୁଟିଂ ଅଧା ଲୁଚି ଟେଷ୍ଟ ଡ୍ରାଇଭ୍ ହେଲେ କ'ଣ ଫୁଲ ନା?
ଟେଷ୍ଟ ଡ୍ରାଇଭ୍ ଗାଡ଼ିଟା।
ଓ, ମୁଁ ସେଦିନ ଜାଣିପାରିଲି, ତ ସେଦିନ କଥା ହେଉଥିଲା ନା, ସତରେ ତ? Oh my God, so live and vascular very ଖୁସି और this bike is surprise gift. ଗୋଟେ ଚଲେଇ ଦେଇକି ଆସେ। ସତରେ ତ ମୋର? ନହେଲେ ମୁଁ ଚଲଉଥିବି, ବେଜିତି ହେଇଥିବ ହେଲା। ସତରେ ତ? କ'ଣ ପ୍ରାଙ୍କ?
ମାନେ ଏ ଗାଡ଼ିଟା ତମର ନୁହେଁ କି ମୋର ନୁହଁ।
ମୁଁ ମନେ ମନେ ଖୁସି ହେତେ, କାରଣ ଇଏ 3-4 ଦିନ ପୂର୍ବରୁ କଥା ହେଉଥିଲା ଗୋଟେ କାହାକୁ ଫୋନ୍ରେ କଥା ହେଇକି ବୁକିଂ। ଜାଣିଛି ଏ ଗାଡ଼ିଟା ମୋ ପାଇଁ ଆଣିଛି ରେଡ଼ି। ଇଏ ଆଉ ଗୋଟେ ଥର ମୁଁ ଆଗେ ଚଲେଇ ତିନି ଥର ଦେଖେଇବ। ସତରେ ଟି?
ଏଇଟା ହେଉଛି ମିଷ୍ଟର ଗୁଲଙ୍କର ସରପ୍ରାଇଜ ବାଇକ୍। ଏଇଟା ତମର ହିଁ ବାଇକ୍।
ହଁ, ମୁଁ ଜାଣିଛି, କାରଣ ତମେ 3-4 ଦିନ ତଳେ କହୁଥିଲ କେବେ ଆସି ପହଞ୍ଚିବ, କେବେ ଆସି ପହଞ୍ଚିବ। ମୁଁ ଯେତେବେଳେ ପଚାରିଲି, ତମେ କହିଲ ନାଇଁ ନାଇଁ, କିଛି ନାହିଁ।
ୟେସ୍, ମୁଁ ଏଇ ବାଇକ୍ ବିଷୟରେ ହିଁ କଥା ହେଉଥିଲି। ଆଉ ଯଦି ଆପଣମାନେ ଚାହୁଁଛନ୍ତି
କ'ଣ ଆପଣମାନେ ଚାହୁଁଛନ୍ତି, ଯଦି ଆପଣମାନଙ୍କର ବି ଗୋଟେ ଗୋଟେ ବାଇକ୍ ଅଛି, ତାହେଲେ କଣ୍ଟାକ୍ଟ ବର୍ଷା। ସିଏ ଏବେ ରୟାଲ ଏନଫିଲ୍ଡରେ ଅଛି, ଜବ୍ କରିଛି।
କଣ୍ଟାକ୍ଟ ଗୌରାଙ୍ଗ, ଯିଏକି ତୃପ୍ତି ରୟାଲ ଏନଫିଲ୍ଡରେ ଅଛି। ଆଉ ସିଏ ଭଲ ବହୁତ ଜଲ୍ଦି ଗାଡ଼ି ଦେଇଦେଉଛି, 3 ମାସ କହିକି ଦେଢ଼ ମାସରେ ଦେଇଦେଉଛି।
ଏଇଟା କେତେ ଦିନ ଲାଗିଲା? କେବେଠୁ ବୁକିଂ?
3 ମାସ କହିଥିଲା, କିନ୍ତୁ ଦେଢ଼ ମାସରେ ଦେଇଦେଲା ସିଏ।
ଓ ରହ, ମୁଁ ଆଗେ ଚଲେଇ। ଅಯ್ୟୋ ଅಯ್ୟୋ, ହନି ସିଂ ହେଲା, ବଢ଼ିଆ ଲାଗିଲା।
ଏଇପଟେ, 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 ଏଇପଟେ ରାଉଣ୍ଡ ମାରିଦିଅ।
ଛୁଆ ଖେଳୁଛନ୍ତି ନା?
ହଉ, ଯାଅ।
ମସ୍ତ ଲାଗୁଛି, ଜବରଦସ୍ତ। Thank you, thank you so much Barsha. God bless you. ଭଗବାନ ତୁମକୁ ଶକ୍ତି ଦିଅନ୍ତୁ। ଏ ବର୍ଷ ମୋତେ ବାଇକ୍ ଦେଲ, ଭଗବାନ କରନ୍ତୁ ଆର ବର୍ଷ ତ ମୋତେ ଟାଟା ହାରିୟର ଦିଅ। ଏମିତି ନାଇଁ ନାଇଁ, ଏତେ ବଡ଼ ଆଶା ନାହିଁ।
ତାର ବର୍ଷ ଏରୋପ୍ଲେନ୍।
ତାପରେ ଗୋଟେ ହେଲିକପ୍ଟର ଦେବି।
ନାଇଁ ନାଇଁ, ଏତେ ବଡ଼ ଆଶା ନାହିଁ। ମୋ ଗାଡ଼ି କାର୍ ଦଉନ, ମୁଁ ନେଇଯିବି। ନାଇଁ, ଏଇଟା ନେଇକି ପଳେଇବି।
ହଁ, ତମେ ଆଜି ବାଇକ୍ ଚଲାଉନ, ଚଲେଇ ପାରିବ ତ? ଆରେ, ତମେ ବାଇକ୍ କେବେ ଚଲାଅନି ନା।
ମୋ ଜେଜେ ବୋଧେ ରାଇଡର୍ସ ଥିଲେ।
ବର୍ତ୍ତମାନ ଦେଖୁଥିବେ ସେଇ ଯୋଉ ବାଇକ୍, ସେଇ ବାଇକ୍ ବୋଧେ 1999 ମସିହାରୁ ଇଏ ଚଲେଇ ନାହାନ୍ତି।
ଜେଜେ ରାଇଡର୍ସ ଥିଲେ ବୋଧେ।
ତାଙ୍କ ଜେଜେ ରାଇଡର ଥିଲେ।
ଚାଲ, bye bye.
Bye bye.
Thank you for your surprise. Thank you so much, so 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 much. You are very good ladies for behavior, natural skills. That is how much the cost is look like very good. Thank you so much.
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ।
ସବସ୍କ୍ରାଇବ୍ କରିବେ,
ରିପୋର୍ଟର ବର୍ଷା ସହିତ କ୍ୟାମେରାମ୍ୟାନ୍ ଜଗା, ମିଷ୍ଟର ଗୁଲୁଆ ବ୍ଲଗ୍ସ ନ୍ୟୁଜ୍।